ନମସ୍କାର ମୋର ଦର୍ଶକମାନଙ୍କୁ, ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା। ଆଗକୁ ଆସୁଛି ଦୀପାବଳି ଅମାବାସ୍ୟା। ତ ଆମମାନଙ୍କ ପାଖରେ କିଛି ପ୍ରଶ୍ନ ରହିଛି, ଦୀପାବଳି କେବେ କରିବା? ଯେମିତି ଭାବରେ ଏବେ ସେ ସବୁ ପ୍ରକାରର ଆମର ପର୍ବପର୍ବାଣୀ ସବୁ ଦୁଇ ଦୁଇ ଦିନ ଲାଗି ରହୁଛି। ଆମେ କନଫ୍ୟୁଜ୍ ହେବାର ନାହିଁ। ଆମେ କନଫ୍ୟୁଜ୍ କାହିଁକି ହେବା? ଆମେ ଯେହେତୁ କ୍ୟାଲେଣ୍ଡରରେ ଦେଇ ଦେଉଛି ଗୋଟେ ଗୋଟେ ଡେଟ୍, କିନ୍ତୁ ଆମେ ଡେଟ୍କୁ ନେଇଯିବାନି। ଆମେ ଯେହେତୁ ସନାତନ ଧର୍ମୀ, ଆମେମାନେ ଓଡ଼ିଆ ଲୋକ, ଆମେ ହିନ୍ଦୁ, ତେଣୁ ଆମର ପ୍ରଥମ ହେଉଛି ତିଥି ନକ୍ଷତ୍ର। ଆମେ ତିଥିକୁ ଦେଖିକି ଯିବା, ଅମାବାସ୍ୟା ତିଥିକୁ ଦେଖିକି ଯିବା। ଶାସ୍ତ୍ରୀୟ ମତ ଅନୁଯାୟୀ ଯେତେବେଳେ ଅମାବାସ୍ୟାରେ କୌଣସି ପର୍ବ ପଡ଼େ, ଯେମିତି ଦୀପାବଳି ଅମାବାସ୍ୟା ପଡ଼ିଛି, ତ ଅମାବାସ୍ୟାକୁ ଆମେ କେମିତି ଧରିବା? ଦୁଇ ଅମାବାସ୍ୟା ଲାଗି ରହିଲେ ପ୍ରତିପଦା ମିଶ୍ରିତ, ପ୍ରତିପଦା ଲାଗିଥିବା ଅମାବାସ୍ୟା, ଯେଉଁଟାକି ସକାଳ ପ୍ରଦୋଷ କାଳରେ ଲାଗିଥିବ, ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତରେ ଯଦି ଅମାବାସ୍ୟା ଲାଗି ରହେ, ତାହେଲେ ଆମେ ସେଇ ଦିନଟିକୁ ଦୀପାବଳି ଅମାବାସ୍ୟା ରୂପେ ଗ୍ରହଣ କରିବା ଆଉ ପୂଜା ବି ସେଇଦିନ କରିବା। ଏଇଟା ମୁଁ କହୁନି, ଶାସ୍ତ୍ର ଅନୁଯାୟୀ। ଆମେମାନେ ଶାସ୍ତ୍ରକୁ ହିଁ ମାନି ଚଳିଛେ। ଆମେ ଶାସ୍ତ୍ର ଯାହା ବି କରୁଛେ, ଆଗ କାଳରେ ତ ନଥିଲା ଏତେ ଜିନିଷ, ଆଗ କାଳରେ ଟିଭି ନଥିଲା, ମିଡ଼ିଆ ନଥିଲା, କିଛି ନଥିଲା। ତେଣୁ ଆମେମାନେ ଏ ପଞ୍ଜିକାକୁ ଦେଖି, ବହୁତ ପ୍ରକାର ପଞ୍ଜିକାରେ ବହୁତ ପ୍ରକାର ଜିନିଷ ଲେଖାଯାଇଛି, କିନ୍ତୁ ଶାସ୍ତ୍ରୀୟ ମତ ଅନୁଯାୟୀ ଆମେ ଦୁଇ ଅମାବାସ୍ୟାକୁ ଧରି ଦ୍ୱିତୀୟ ଅମାବାସ୍ୟାଟାକୁ ଧରି ଚାଲିବା। ସେକେଣ୍ଡ ଦିନ ମାନେ 20 ତାରିଖ ଅମାବାସ୍ୟା ଅଛି, ତ ଆମେ 21 ତାରିଖ ଦେଖିବା। କାହିଁକି କହୁଛି ଆପଣମାନଙ୍କୁ, ମୁଁ କହିଲେ ହେବନି, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ଆପଣମାନେ ନିଜେ ଦେଖି ଜାଣିପାରିବେ। ଆପଣମାନେ ଦେଖନ୍ତୁ ଏଠି ଯେ ପାଞ୍ଜିରେ 20 ତାରିଖ ଦିନ ଲେଖିଛି ଶ୍ୟାମକାଳୀ ପୂଜା ଲେଖିଛି, ଦୀପଦାନ ଲେଖିଛି, ନରକ ଚତୁର୍ଦ୍ଦଶୀ ଦେଖିଲା। ଏଠି ଦେଖନ୍ତୁ, କାର୍ତ୍ତିକ ଅମାବାସ୍ୟା ରହୁଛି ଆମର ଦିନ ଚତୁର୍ଦ୍ଦଶୀ ଦିନ 3ଟା 46 ରହୁଛି, ଆଉ 3ଟା 47ଠୁ ଅମାବାସ୍ୟା ଆରମ୍ଭ ହେଇଯାଉଛି 20 ତାରିଖ ଦିନ। ତେଣୁ ରାତି ରହିଲା ଅମାବାସ୍ୟା, କିନ୍ତୁ ଦିନ ସକାଳୁ ସୂର୍ଯ୍ୟ ଉଦୟ ହେଲା କେଉଁଥିରେ ନା ଚତୁର୍ଦ୍ଦଶୀ ତିଥିରେ। ଠିକ୍ ଅଛି, ସେଦିନ ନରକ ଚତୁର୍ଦ୍ଦଶୀ ରହିଲା। ତେଣୁ ଆମର 21 ତାରିଖ ଦିନ, ଆମେ 21 ତାରିଖ ଦିନକୁ ଯଦି ଦେଖିବା, କାର୍ତ୍ତିକ ଅମାବାସ୍ୟା, ଶ୍ରୀମନ୍ଦିରରେ ଦୀପାବଳି ପାଳନ, ପୟାଶ୍ରାଦ୍ଧ। ଆମେ ଶ୍ରୀ ଜଗନ୍ନାଥଙ୍କୁ ମାନୁଛେ। ଶ୍ରୀମନ୍ଦିରର ଦୀପାବଳି ଯେହେତୁ ରହିଛି, ଆମର ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ରହୁଛି ଆମର ସେଦିନ 5ଟା 47। ଅମାବାସ୍ୟା ଲାଗି ରହିଛି କେଉଁ ଯାଏ ନା 5ଟା 57 ଯାଏ, କିନ୍ତୁ ସୂର୍ଯ୍ୟାସ୍ତ ଅଛି 5ଟା 19। ତ 19ରୁ ଇଏ 57 ନିହାତି 18, ଆହୁରି 28, 38 ମିନିଟ୍ ଯଦି ଧରିବା ଆମେ, ପାଖାପାଖି ରହୁଛି ଆହୁରି। ତେଣୁ ସୂର୍ଯ୍ୟ ମାନେ ସୂର୍ଯ୍ୟଙ୍କର ସୂର୍ଯ୍ୟ ଅସ୍ତ ସମୟ ବି ଆମର ଅମାବାସ୍ୟା ଲାଗୁଛି, ସୂର୍ଯ୍ୟ ଉଦୟ ବି ଅମାବାସ୍ୟା ରହୁଛି। ତେଣୁ ଆମେ ଏଇ 21 ତାରିଖ ଦେଖିବା, ସେଇଦିନ ଆମେ ପୟାଶ୍ରାଦ୍ଧ, ଯେଉଁମାନେ ଶ୍ରାଦ୍ଧ କରୁଛନ୍ତି ଦୀପାବଳିରେ ପୟାଶ୍ରାଦ୍ଧ, ସେଇମାନେ ସେଇଦିନ କରିବେ ଦିନ ସମୟରେ, ଆଉ ରାତିରେ ଦୀପାବଳି ଅମାବାସ୍ୟା। ତେଣୁ ଆମେ ଏବେ ବିନା କନଫ୍ୟୁଜ୍, ଆମେ କନଫ୍ୟୁଜ୍ ହେବାନି। 21 ତାରିଖ ଦିନ ଆମର ଛୁଟି ବି ଅଛି, ଲୋକମାନଙ୍କର ଛୁଟି ଦିଆଯାଇଛି, ସମସ୍ତେ ନିଜର ଛୁଟି ଅଛି, କ୍ୟାଲେଣ୍ଡର ସରକାରୀ ଛୁଟି ଅଛି, ପ୍ରାଇଭେଟ୍ ଛୁଟି ଅଛି, ଗଭର୍ଣ୍ଣମେଣ୍ଟର ବି ଛୁଟି ଅଛି। ତେଣୁ ଆମେ ଡେରି ନକରି ଆମେ ସେଇ 21 ତାରିଖ ଦିନ ଦୀପାବଳି ଅମାବାସ୍ୟା ପାଳନ କରିବା, ଦୀପ ଲଗେଇବା, ପୟା ଶ୍ରାଦ୍ଧ କରିବା, ବଡ଼ ବଡ଼ିଆ ଡାକିବା, ସନ୍ଧ୍ୟା ସମୟରେ ଲକ୍ଷ୍ମୀ ପୂଜା କରିବା। ସନ୍ଧ୍ୟା 5ଟା ପରେ ଆମେ ଲକ୍ଷ୍ମୀ ପୂଜା କରିପାରିବା, 6ଟା ମଧ୍ୟରେ ଆମେ କରିପାରିବା, ଦୀପ ଜାଳିପାରିବା। ତାପରେ ଧନତେରସ ମଧ୍ୟ ରହିଛି। ଧନତେରସକୁ ଆମେ କ'ଣ 18 ତାରିଖ ଦିନ ଶନିବାର ଦିନ ଧନତେରସ ହେଇଛି। ଶନିବାର ଦିନ ଯମଙ୍କୁ ଦୀପଦାନ କରାଯିବ, ଚଉମୁଖୀ ଦୀପ ଆମେ ଦାନ କରିବା, ଯେଉଁକି ଦକ୍ଷିଣ ଦ୍ୱାରରେ ଆପଣ ନିଜେ ଅଟାରେ ବନେଇ ଚାରିମୁଖୀ କରିକି ଚାରିଟା ଚଉମୁଖୀ ଦୀପ ନିଜେ ଘରେ ବନେଇ ପାରିବେ ଅଟାରେ ଚକଟିକି, ସୋରିଷ ତେଲ ଦେଇ ଆପଣ ଜାଳିବେ, ୟା ତ ମାଟି ଦୀପ ମଧ୍ୟ ମିଳୁଛି, ଆପଣ ମାର୍କେଟରୁ ନେଇ ଆସି ଦକ୍ଷିଣ ଦ୍ୱାରରେ ଲଗେଇ ପାରିବେ। ଠିକ୍ ଅଛି। ତେଣୁ ଆଉ ମୋ ଅମାବାସ୍ୟା 21 ତାରିଖ ଦିନ ଦୀପାବଳି ପାଳନ କରାଯିବ। ଧନ୍ୟବାଦ।